ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ବାସଗୃହ ଘର ତା ଚତୁଃପାର୍ଶ୍ୱରେ କେଉଁ ବୃକ୍ଷ ରହିଲେ କ'ଣ ପ୍ରଭାବ ପକାଇଥାଏ ଆମର ଜୀବନଶୈଳୀ ଉପରେ, ଆମେ ଘରେ ରହୁଥିବା ପ୍ରତିଟି ସଦସ୍ୟଙ୍କ ଉପରେ, ଆମର ଦୈନନ୍ଦିନ ଜୀବନ ଉପରେ ସେ ବୃକ୍ଷର କ'ଣ ପ୍ରଭାବ ପକାଏ, ଆମର ଘର ପାଖରେ ରହିଲେ ସେ ବୃକ୍ଷ କ'ଣ ତାର କ'ଣ ପ୍ରଭାବ ରହୁଛି, ଏଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆମର ଘର ପାଖରେ କେଉଁ ବୃକ୍ଷ ରହିଲେ ତା କିଭଳି ପ୍ରଭାବ ପକାଏ, ଆସନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଘର ପାଖରେ ଖଜୁରୀ ଗଛ, ସାହାଡ଼ା ଗଛ, ତାଳ ଗଛ ବା ତେନ୍ତୁଳି ଗଛ, ଏଇ ଚାରୋଟି ବୃକ୍ଷ ଯଦି ଆପଣଙ୍କ ଘର ପାଖରେ ଦେଖୁଛନ୍ତି, ତ ଶୀଘ୍ର ଆକୁ ଆପଣ କାଟିକି ସେଠୁ ଅଲଗା ସ୍ଥାନକୁ ନେଇଯାଆନ୍ତୁ ବା ତାକୁ କାଟିକି ଉପାଡ଼ି ଦିଅନ୍ତୁ। କାରଣ ଏଇ ଚାରୋଟି ବୃକ୍ଷ ଯଦି ଆପଣଙ୍କ ଘର ସାମ୍ନାରେ ରହୁଛି ବା ଘର ପାଖରେ ରହୁଛି ବା ଘର ପଛପଟେ ରହୁଛି, ଘରକୁ ଲାଗିକି ରହୁଛି, ତ ୟାର ପ୍ରଭାବ କ'ଣ ରହୁଛି ନା, ପ୍ରଥମେ ଆପଣ ଘର ଉପରେ ଅଦୃଶ୍ୟ ବାଧା, ଅଶରୀର ଅଦୃଶ୍ୟ ବାଧାର ଶିକାର ହେବାକୁ ପଡ଼ିବ। ଘରର ପ୍ରତିଟି ସଦସ୍ୟ ଅଦୃଶ୍ୟ ବାଧାର ଶିକାର ହେବେ। ମାନସିକ ଦୁଶ୍ଚିନ୍ତା। ଦର୍ଶକ ବନ୍ଧୁ, ଯଦି ଏଇ ବୃକ୍ଷ ଆପଣଙ୍କ ଘର ପାଖରେ ରହୁଛି ତ ମାନସିକ ଦୁଶ୍ଚିନ୍ତାଟା ବଢ଼ିବ। ପ୍ରତିଟି ସଦସ୍ୟଙ୍କର ମାନସିକ ଦୁଶ୍ଚିନ୍ତା ରହିବ। ଆପଣ ଯାହା ବି ରୋଜଗାର କଲେ ସିଏ ସମ୍ପୂର୍ଣ୍ଣ ଆପଣଙ୍କୁ ଅଣ୍ଟିବନି। ଯଦି ଏଇ ଚାରୋଟି ବୃକ୍ଷ ରହୁଛି ଆପଣଙ୍କ ଘର ପାଖରେ, ଆପଣ ଯାହା ବି ରୋଜଗାର କରୁଛନ୍ତି ସିଏ ଆପଣଙ୍କୁ ଅଣ୍ଟିବନି। ଦାରିଦ୍ର୍ୟ ଓ ଅନାଟନ ସବୁବେଳେ ଲାଗିକି ରହିବ ଏଇ ଚାରୋଟି ବୃକ୍ଷ ଯଦି ଆପଣଙ୍କ ଘର ସାମ୍ନାରେ ରହୁଛି। ସବୁବେଳେ ଚିଡ଼ଚିଡ଼ାପଣ, ପ୍ରତିଟି ସଦସ୍ୟ, ଘରର ପ୍ରତିଟି ସଦସ୍ୟ ସମସ୍ତେ ଚିଡ଼ଚିଡ଼ାପଣ ରହିବେ। ପ୍ରତିଟି କଥାରେ ରାଗିଯିବା ବା ଚିଡ଼ଚିଡ଼ାପଣ ରହିବା, ମାନସିକ ସନ୍ତାପ ରହିବା, ମାନସିକ ଦୁଶ୍ଚିନ୍ତା ବଢ଼ିବା। ଯଦି ଏଇ ଚାରୋଟି ବୃକ୍ଷ ଆପଣଙ୍କ ଘର ପାଖରେ ରହୁଛି ତ ଆକୁ ଶୀଘ୍ର ଉପାଡ଼ି ଦିଅନ୍ତୁ ବା ତାକୁ ଅଲଗା ସ୍ଥାନକୁ ସେଠୁ ନେଇଯାଆନ୍ତୁ। ତାପରେ ଯଦି ଓଉ ଗଛ, ବରକୋଳି ଗଛ ବା କରମଙ୍ଗା ଗଛ, ଏ ଖଟା ଜାତୀୟ ବୃକ୍ଷ ଯଦି ଆପଣଙ୍କ ଘର ପାଖରେ ଅଛି ତ ଆକୁ ବି ଶୀଘ୍ର ସେଠୁ କାଟି ଦିଅନ୍ତୁ ବା ଘରଠୁ 100 ମିଟର ଦୂରରେ ତାକୁ ନେଇକି ପକାଇ ଦିଅନ୍ତୁ, ଲଗେଇ ଦିଅନ୍ତୁ। କାରଣ ଏ ବୃକ୍ଷ ଯଦି ଆପଣଙ୍କ ଘର ସାମ୍ନାରେ ରହୁଛି ବା ଘର ପାଖରେ ରହୁଛି ତ କ'ଣ ହେବ, ଘରେ ସବୁବେଳେ କଳହ ଲାଗି ରହିବ। ପ୍ରତିଟି ବ୍ୟକ୍ତି ସଦସ୍ୟଙ୍କ ଭିତରେ ସବୁବେଳେ ମାନ ମନାନ୍ତର ବା କଳହ ସୃଷ୍ଟି ରହିବ ଯଦି ଏଇ ତିନୋଟି ବୃକ୍ଷ ଆପଣଙ୍କର ଘର ପାଖରେ ରହୁଛି। ଦୟାକରି ଦର୍ଶକ ବନ୍ଧୁ, ଯଦି ମୁଁ ଯେଉଁ ବୃକ୍ଷ କହିଲି, ଯଦି ଆପଣ ଦେଖୁଛନ୍ତି ଏ ବୃକ୍ଷ ଆପଣଙ୍କ ଘର ପାଖରେ ଅଛି ବା ଘରକୁ ଲାଗିକି ଅଛି, ତ ଶୀଘ୍ର ଏ ଗଛକୁ ଆପଣ ଅଲଗା ସ୍ଥାନକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ସୁଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।